ପବିତ୍ର ରାମନବମୀ ଅବସରରେ ଶ୍ରୀରାମ ସେବା ପକ୍ଷରୁ ଏକ ଶ୍ରୀରାମ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଏନେଇ ସହରସ୍ଥିତ ଶାନ୍ତି ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ସୋମବାର ଏହି ଶୋଭାଯାତ୍ରା ମା ମଙ୍ଗଳାଙ୍କ ନିକଟରୁ ବାହାରି ମା ବିରଜା ମନ୍ଦିର ଦେଇ ସହର ପରିକ୍ରମା କରିବ ଏବଂ ଦେବୀଗଡ଼ା ଘାଟରେ ଯାତ୍ରା ଉଦଯାପିତ ହେବ। ଏହି ଅବସରରେ ମା ବିରଜା ମନ୍ଦିର ସମ୍ମୁଖରେ ବିରଜା ମନ୍ଦିର ସେବାୟତ ପରିଷଦ, ବିଭିନ୍ନ ଅନୁଷ୍ଠାନ ଓ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯିବାକୁ ସ୍ଥିର କରାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀରାମ ସେବା ସମିତିର ଆବାହକ ମୃତ୍ୟୁଞ୍ଜୟ ପଟ୍ଟନାୟକ, ସଭାପତି ରଞ୍ଜନ କୁମାର ମହାନ୍ତି, ଉପସଭାପତି ସୁଶୀଲ କୁମାର ମହାନ୍ତି ଓ ସମ୍ପାଦକ ବିଜୟ କୁମାର ପାଣି ପ୍ରମୁଖ ଉପସ୍ଥିତ ରହିଥିଲେ।
ଚଳିତ ବର୍ଷ ଆସନ୍ତା 11 ତାରିଖ ସୋମବାର ଦିନ ଅପରାହ୍ନ 4 ଘଟିକା ସମୟରେ ଶ୍ରୀରାମ ସଚେତନତା ଶୋଭାଯାତ୍ରା ଏକ ଯାଜପୁର ସହରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଶୋଭାଯାତ୍ରାଟି ଯାଜପୁର ସହର ର ମଙ୍ଗଳା ମନ୍ଦିର ପାଖରୁ ଆରମ୍ଭ ହୋଇ ମା ବିରଜାଙ୍କ ମନ୍ଦିର ସମ୍ମୁଖ ଦେଇ ଯାଜପୁର ସହର ପରିକ୍ରମା କରି ଦେବୀଗଡ଼ା ହାଟରେ ଏ କାର୍ଯ୍ୟକ୍ରମ ସମାପନ କରିବାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଆଜିର ଯୁବ ସମାଜ ଆଧୁନିକତାକୁ ଭୁଲିଛି, ଆଧ୍ୟାତ୍ମିକତାକୁ ପଛରେ, ଆଧୁନିକ ପଛରେ ଧାଇଁଛି, ଆଧ୍ୟାତ୍ମିକତାକୁ ଭୁଲିଛି ଏବଂ ଏ ଯୁବ ସମାଜକୁ ଆଧ୍ୟାତ୍ମିକବାଦୀ କରିବା ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ମାର୍ଗରେ ମାର୍ଗଦର୍ଶିତା କରିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଯାଜପୁର ବିଭୁଦତ୍ତ ପୁଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।